ପ୍ଲେସ୍ ଅଫ୍ କୋଉ ଜାଗାରେ ପଚାରୁଛି, କୋଉ ଜାଗାରେ?
ହଁ। ଏଇଟା କୋଉଠୁ ତାଠୁ ଆଣିଥିଲ?
ମୁଁ ଯିବି ଏ ଷ୍ଟେସନ ପାଖକୁ, ସେ ଯେ ମାଛ ଲୋଡ଼ ହଉଥିଲା।
ହଁ।
ସେଇପଟେ।
କୋଉ ଜାଗା?
ଏ ଯେ ମାଛ ଯେ ଲୋଡ଼ ହଉଥିଲା।
GRP sir.
ସେଇପଟେ।
ଏଇଟା କ'ଣ GRP ଅଣ୍ଡରରେ ଆସିବ?
ସେଇପଟେ।
ମାଛ ଲୋଟା ଯାଇକି ତଳ ପଟେ ଟ୍ରେନ୍ ଲାଇନ୍ ଆଡ଼କୁ।
ଆଚ୍ଛା, ମୋତେ ଟିକେ କୁହ, ତା ବାପା ନାଁ, ମା ନାଁ ଜାଣିଛ?
ନା।
ତମକୁ ଏ କଥା କିଏ କହିଲା?
ସେ ମାଗୁଥିଲା, ଆମ ଘରେ ମାଗୁଥିଲା।
ଆଚ୍ଛା।
ମାଗୁଥିଲା, କାନ୍ଦୁଛି।
ହଁ।
କାହିଁକି କାନ୍ଦୁଛି?
ହଁ।
ଏ ପିଲାଟାକୁ ନେଇକି ଏ ପିଲା ଅଛି, ଆଉ କାହିଁକି କାନ୍ଦୁଛି?
ହଁ।
କହିଲା, ଦିଦି, ମୁଁ ଖାବାଇତେ ପାରୁନି।
ହଁ।
ତା ବାପା କହୁଛି ଫୋପାଡ଼ି ଦେବି ଗାଡ଼ିରେ।
ହଁ।
ଆମକୁ ମୋ ପିଲା ନାଇଁ, ମୋତେ ଦେଇଦେ।
ହଁ।
ମୁଁ ଭୁଲ ହେଇଛି ତ କର ଆମର, ମୋ ପିଲା ନାଇଁ, ମୋତେ ଦେଇଦେ।
ହଁ।
ବୋଲେ ହଁ ଦେଇବି, କତ ଟଙ୍କା? ଆମର ନା টাকা କାହିଁକି ଦେବି?
ହଁ।
টাকা ଦେବିନି, ଫୋପାଡ଼ି ଦେବି କହୁଛି, টাকা କାହିଁକି ଦେବି, ଦେ ଦେ।
ହଁ।
ବୋଲେ ନାଇଁ, ତା ବାପା ଦେବିନି ଆଉ 10,000 ଟଙ୍କା ନେବି।
ହଁ।
ବୋଲେ 10,000 ଟଙ୍କା ତା ବାପାକୁ ଡାକେ।
କେତେବେଳେ ଆସିବି?
ହଁ।
ତା ବାପା ଆସେ, ତା ଠାକୁମା ଯାଇଥିଲା।
ଆଚ୍ଛା।
ତା ଦିଦି ମାନଙ୍କ ଠାକୁମା ମୁଁ ତମର।
ହଁ। ନା, ମୁଁ ଖାଲି ଏତିକି ଜାଣିବା ପାଇଁ, 10,000ଟା ତମେ ତାକୁ ଦେଲ ନା ସିଏ ମାଗିଲା ଯେ 10,000?
ମାଗିଲା।
ସେ ମାଗିଲା?
ସେ ମାଗିଲା, ଆଉ ଆମର ପିଲା ନାହିଁ ତ ଆମ ଆକୁ ବୋଲିକି ଦେଇଦେଉଛି।
ହଁ।
ପୁଅଟା ନା।
ଆଚ୍ଛା, ଏ ପୁଅଟା ନା ଝିଅଟେ?
ପୁଅଟା ବା।
ପୁଅଟେ।
ହଁ।
ପୁଅଟା, ତମର ପୁଅ ନାହାନ୍ତି?
ନାଇଁ।
ତମର ଛୁଆ ନାହିଁ?
ଏମିତା ହଉଛି ଆଉ କିଛି ନାହିଁ।
ଓହୋ। ଆଚ୍ଛା।
ଆମ ଛୁଆ ନାହିଁ ବୋଲେ ଏମିତା ହଉଛି।
ତାହେଲେ ସାଙ୍ଗେ ସାଙ୍ଗେ ତାକୁ 10,000 ଦେଲ, ନେଇକି ଆସିଲ?
ହଁ, ନା, ଖାଇଛି, ବସିଛି ଆମର ଘରେ ଖାଇ।
ପଇସାଟା କୋଉଠି ଦେଲ ତାକୁ?
ଆମର ଘରେ।
ତମ ଘରେ ଦେଲ?
ହଁ।
ତମ ଘରେ ଦେଲ ତାକୁ, ପଇସା ଦେଲ, ତମ ଘରେ ଦେଲ। ସେ ଛୁଆଟାକୁ ସେଇଠି ତମକୁ ଦେଲା ନା ତମ ଘରେ ଆଣିକି ଦେଲ?
ଆମର ଘରେ ଦେଇଛି।
ତାଙ୍କ ଘରେ ଦେଇଛି ସାର୍, ସେ ପଇସାଟା ତାଙ୍କ ଘରେ ଦେଇଛି।
ଆମ ଘରେ ଦେଇଛି।
ଘରେ ଦେଇଛି ମାନେ ଏଠି ପ୍ଲେସ୍ ଅଫ୍ ଅକରେନ୍ସଟା ଏଠି ଆଉ।
ଛୁଆ ନା ପଇସା?
ପଇସା ଦେଇଛି, ତାଙ୍କ ଘରେ ଦେଇଛି, ଛୁଆ ଦେଇଛି ଘରେ।
ଘରେ ଦେଇଛି।
ଛୁଆ ଘରେ ଦେଇଛି ଆଣିକି।
ପଇସା ନେଇଛି, ଦେଇଛି।
ହଁ।
ଛୁଆଟାକୁ ପଇସା।
ତ ଛୁଆଟା ପଇସା ନେଇଛି, ଦେଇଛି, ତ ତାହେଲେ ତାଙ୍କ ଏଠି ହବ।
ହେଇଯାଇଛି ତ ଏମିତି।
ମାନେ ଯେହେତୁ ମାନେ ଇଏ ସିନା ପ୍ୟାଣ୍ଟ।
ମାତ୍ର 6 ଦିନର ଏକ ଶିଶୁକୁ ଷ୍ଟ୍ରିଟ୍ ସିଚୁଏସନରେ ରହୁଥିବା ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି ଆଉ ଗୋଟିଏ ଫ୍ୟାମିଲିକି ବିକ୍ରି କରିଦେଇଛି 10,000 ଟଙ୍କାରେ। DCPO ଯେଉଁ ଖବର ଦେଇଥିଲେ ଚାଇଲ୍ଡ ଲାଇନ୍ କି, କାଲି ରାତିରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ, ଯେଉଁ ଟିମ୍ ସକାଳୁ ପୁରା ଦିନ 3ଟା ପର୍ଯ୍ୟନ୍ତ ଇନକ୍ୱାରି ଜାରି ରଖିଥିଲେ ଏବଂ କୌଣସି ସୂତ୍ରରୁ ସୁରାକ ପାଇ ପୋଲିସକି ରିପୋର୍ଟ କରିଥିଲେ। ଆମର ଭୁବନେଶ୍ୱର DCP, zone 1ର SP ଏବଂ ଜୋନ୍ 1ର ACP ଏବଂ ଖାରବେଳ ନଗର IIC ତାଙ୍କର ଇଣ୍ଟରଭେନସନ୍ ସେମାନେ ଆରମ୍ଭ କରିଥିଲେ ଏବଂ ଗୋଟିଏ ପୋଲିସ ଟିମ୍ ଗଠନ କରି ମାଳିସାହିରୁ ସେ ପିଲାଟିକି ରେସ୍କ୍ୟୁ କରାଯାଇଛି। ଏଇ 6 ଦିନର ଶିଶୁଟିକି ରେସ୍କ୍ୟୁ କରାଯାଇଛି ଏବଂ ତା'ର ଯିଏ ତାକୁ କିଣିଥିଲେ ସେ ଜଣେ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ମହିଳା ଜଣକ ମାନି ଯାଇଛନ୍ତି ଯେ ତାଙ୍କ କପୁଲ, ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ପିଲାପିଲି ନଥିବାରୁ ଏବଂ ଏଇ ଯେଉଁ ଷ୍ଟ୍ରିଟ୍ରେ ରହୁଥିବା କପୁଲ ତାଙ୍କର ପିଲାଟିକୁ ବିକ୍ରି କରିଦେ, 6 ଦିନର ଶିଶୁପୁତ୍ରଟିକୁ ବିକ୍ରି କରିଦେବା ପାଇଁ ଚାହୁଁଥିବାରୁ ସେ 10,000 ଟଙ୍କା ବିନିମୟରେ ଶିଶୁପୁତ୍ରଟିକୁ କିଣିଛନ୍ତି। ଏବଂ ଆମେ ଏ ପିଲାଟିକି ରିସିଭ୍ କରିବା ପରେ ଚାଇଲ୍ଡ ଲାଇନ୍ ତାକୁ ପ୍ରଡକ୍ସନ୍ କରିଛି ଆଡ଼ିସନାଲ୍ ଚାଇଲ୍ଡ ୱେଲଫେୟାର କମିଟି ଭୁବନେଶ୍ୱରଙ୍କ ପାଖରେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ପିଲାଟିକୁ ସୁଭଦ୍ରା ମହତାବ ସେବା ସଦନରେ ବର୍ତ୍ତମାନ ଥଇଥାନ କରାଯାଇଛି ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ FIR ଦରଜ କରାଯାଇଛି ଖାରବେଳ ନଗର ପୋଲିସ ଷ୍ଟେସନରେ। ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁମାନେ ବିକ୍ରି କରିଛନ୍ତି ଶିଶୁଟିକୁ ଏବଂ ଯେଉଁମାନେ କିଣିଛନ୍ତି, କାହିଁକିନା ଶିଶୁଟିକୁ ବିକ୍ରି କରିବା ଏବଂ କିଣିବା ଉଭୟ ଦୋଷାବହ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015ର ସେକ୍ସନ୍ 80 ଏବଂ 81ରେ ଇଲିଗାଲ ଆଡପ୍ସନ୍ ଏବଂ ପିଲାକୁ ବିକ୍ରି କରିବା ଏବଂ କିଣିବା ଉଭୟ ଅପରାଧ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।